ଆଜିର ପ୍ରଥମ ଖବର, କୁଆପଥର ବର୍ଷା ସହିତ ବଜ୍ରପାତ ସମ୍ଭାବନା। କନ୍ଧମାଳ ଏବଂ ଗଜପତି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଓଡ଼ିଶା ଉପରେ ଟ୍ରପ୍ ଲାଇନ୍, ଯାହାକି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ମୁହାଁ ହେଇଯାଉଛି। ଏହା ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ିର ବର୍ଷାର ସମ୍ଭାବନା ରହିଛି। ଘଣ୍ଟା ପ୍ରତି ପବନର ବେଗ 60ରୁ 70 କିଲୋମିଟର ଯାଏଁ ବହିବା ସହିତ କୁଆପଥର ବର୍ଷା ମଧ୍ୟ ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଏନେଇ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ବିଶେଷ ଭାବରେ ପ୍ରଭାବିତ ହେବ କନ୍ଧମାଳ ଏବଂ ଗଜପତି ଜିଲ୍ଲା। ସେଭଳି ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, ଗଞ୍ଜାମ ଏବଂ ନୟାଗଡ଼ ଜିଲ୍ଲାରେ ମଧ୍ୟ କାଳବୈଶାଖୀର ପ୍ରକୋପ ରହିବ। ଘଣ୍ଟା ପ୍ରତି ପବନର ବେଗ 60 କିଲୋମିଟର ପର୍ଯ୍ୟନ୍ତ ରହିବ। ସେଭଳି ମୟୂରଭଞ୍ଜ, କେଉଁଝର ଏବଂ ବାଲେଶ୍ୱରରେ କୁଆପଥର ବର୍ଷା ହେବ। ଏନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେଭଳି 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ବିଭାଗ। ଜିଲ୍ଲାଗୁଡ଼ିକ ହେଲା ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ସୁନ୍ଦରଗଡ଼, ବରଗଡ଼, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ନୂଆପଡ଼ା, କୋରାପୁଟ, ବଲାଙ୍ଗୀର, ମାଲକାନଗିରି, ପୁରୀ ଏବଂ ଖୋର୍ଦ୍ଧା। ଆସନ୍ତା 5 ତାରିଖ ଯାଏଁ କାଳବୈଶାଖୀ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ମୋହନ ସରକାରଙ୍କର 2 ବର୍ଷ ପୂର୍ତ୍ତି ଉତ୍ସବ। ପ୍ରଧାନମନ୍ତ୍ରୀ ମାଗିଲେ 2 ବର୍ଷର ରିପୋର୍ଟ କାର୍ଡ। ରାଜ୍ୟରେ ବିଜେପି ସରକାରର 2 ବର୍ଷ ପୂର୍ତ୍ତି ଅବସରରେ ଏକ ବଡ଼ ଧରଣର କାର୍ଯ୍ୟକ୍ରମ ଆୟୋଜନ ହେବାକୁ ଯାଉଛି। ଏହି ଉତ୍ସବରେ ସାମିଲ ହେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁବ୍ ଶୀଘ୍ର ଓଡ଼ିଶା ଗସ୍ତରେ ଆସିବାର ଦୃଢ଼ ସମ୍ଭାବନା ରହିଛି। ନିକଟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆଦିଲ୍ଲୀ ଗସ୍ତରେ ଯାଇ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ସହିତ ଏ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆମନ୍ତ୍ରଣ କରିଥିଲେ। ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ଏହି ଗସ୍ତ ପାଇଁ ସବୁଜ ସଂକେତ ମିଳିଥିବା ନିଜେ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଏଥିସହିତ 2 ବର୍ଷ ଭିତରେ ମୋହନ ସରକାର କ'ଣ କରିଛନ୍ତି, ଏହାର ଏକ ରିପୋର୍ଟ ମଧ୍ୟ ପ୍ରଧାନମନ୍ତ୍ରୀ ମାଗିଥିବା ସୂଚନା ରହିଛି। ଆସନ୍ତା ଜୁନ୍ 12 ତାରିଖରେ ମୋହନ ସରକାର କ୍ଷମତାକୁ ଆସିବାର 2 ବର୍ଷ ପୂରଣ କରିବେ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରି ବିଭିନ୍ନ ବିଭାଗର ସଫଳତା ଏବଂ ପ୍ରଗତି ଉପରେ ଆଲୋଚନା କରିଛନ୍ତି। ପରବର୍ତ୍ତୀ ଖବର, ଏକରୁ ଅଧିକ ପ୍ୟାନ୍ କାର୍ଡ ରଖୁଥିଲେ ସାବଧାନ, ଦେବାକୁ ପଡ଼ିବ ଜୋରିମାନା, ଭୋଗିବେ ଜେଲଦଣ୍ଡ। ବର୍ତ୍ତମାନ ଆଧାର କାର୍ଡ ସହିତ ପ୍ୟାନ୍ କାର୍ଡ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ହେଇଯାଇଛି। ପ୍ରକୃତରେ ସାରା ଭାରତରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ କେବଳ ଗୋଟିଏ କାର୍ଡ ମିଳିଥାଏ, ଯାହା ସେହି ବ୍ୟକ୍ତିଙ୍କର ପରିଚୟ ପ୍ରମାଣ ହେଇଥାଏ। ହେଲେ ଆୟକର ଆଇନର ଧାରା ଅନୁଯାୟୀ ଯଦି ଜଣେ ବ୍ୟକ୍ତି ଗୋଟିଏରୁ ଅଧିକ ପ୍ୟାନ୍ କାର୍ଡ ରଖିଛନ୍ତି, ତେବେ ତାଙ୍କୁ ଭାରି ଜୋରିମାନା ସହିତ ଜେଲଦଣ୍ଡ ହୋଇପାରେ। ଅନ୍ୟପକ୍ଷରେ ଏହି କଠୋର ନିୟମ ଉଲ୍ଲଂଘନ କରିବା ଦ୍ୱାରା ଅପରାଧୀକୁ 10,000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଏହା ବ୍ୟତୀତ ଯଦି ବ୍ୟକ୍ତି ଟିକସ ଫାଙ୍କି ଦେବା ଭଳି ଗମ୍ଭୀର ଅଭିଯୋଗରେ ଜଡ଼ିତ ବୋଲି ପ୍ରମାଣିତ ହୁଅନ୍ତି, ତେବେ ତାଙ୍କୁ ଜେଲଦଣ୍ଡ ମଧ୍ୟ ହୋଇପାରେ। ପ୍ରାୟତଃ ବଡ଼ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଲୋକମାନେ ଅଜାଣତରେ ଦୁଇଟି ପ୍ୟାନ୍ କାର୍ଡ ପାଇଯାଆନ୍ତି, କିନ୍ତୁ ସେମାନେ ଏହି ସତ୍ୟକୁ ଅଣଦେଖା କରନ୍ତି ଯେ ଏଭଳି କରିବା ଦ୍ୱାରା ସେମାନଙ୍କ ବିରୁଦ୍ଧରେ ଯଥାସମ୍ଭବ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ପରବର୍ତ୍ତୀ ଖବର, 10 ଦିନ ଭିତରେ ଭଡ଼ା ବଢ଼ାଅ, ନହେଲେ ସମଗ୍ର ରାଜ୍ୟରେ ଗଡ଼ିବନି ବସ୍। ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଆଗାମୀ 10 ଦିନ ଭିତରେ ବସ୍ର ଭଡ଼ା ବଢ଼ାଅ, ନହେଲେ ସମଗ୍ର ରାଜ୍ୟରେ ବସ୍ ଚଳାଚଳ ବନ୍ଦ କରାଯିବ। ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ସଂଘର ସାଧାରଣ ସମ୍ପାଦକ ଏହି ଚରମବାଣୀ ଶୁଣାଇଛନ୍ତି। ଆମେରିକା ଇରାନ ଭିତରେ ଚାଲିଥିବା ଯୁଦ୍ଧ ଯୋଗୁଁ ପ୍ରତିଦିନ ଡିଜେଲର ଦର ବୃଦ୍ଧି ପାଉଛି, ଯାହାର ପ୍ରଭାବ ବସ୍ ମାଲିକଙ୍କ ଉପରେ ପଡୁଛି। ଯଦି ବସ୍ ଭଡ଼ା ବୃଦ୍ଧି କରାନଯାଏ, ତାହେଲେ ସେହି ବୋଝ ମାଲିକଙ୍କ ଉପରେ ପଡୁଛି। ସେଥିରୁ ମୁକୁଳିବା ପାଇଁ ଯଥାଶୀଘ୍ର ରାଜ୍ୟ ସରକାର ବସ୍ ଭଡ଼ା ବୃଦ୍ଧି କରନ୍ତୁ, ନହେଲେ ବସ୍ ଚଳାଚଳ ବନ୍ଦ କରିବାକୁ ବାଧ୍ୟ ହେବୁ ବୋଲି ସଂଘ କହିଛି। ବସ୍ ଚଳାଚଳ ବନ୍ଦ ହେଲେ ବିଶେଷ କରି ଛାତ୍ରଛାତ୍ରୀ, ଅଫିସ ଯାଉଥିବା ଲୋକ ଏବଂ ଗ୍ରାମାଞ୍ଚଳର ଯାତ୍ରୀମାନେ ବେଶୀ ପ୍ରଭାବିତ ହେବେ। ଘରୋଇ ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ କହିଛନ୍ତି ଯେ ଆମର ନିଷ୍ପତ୍ତି ସ୍ପଷ୍ଟ, ଯଦି ବସ୍ ଭଡ଼ା ନ ବଢ଼େ ତାହେଲେ ଆମେ ବସ୍ ଚଲାଇବାକୁ ଅସମର୍ଥ। ଆମେ ସରକାରଙ୍କୁ ଏହି ସମସ୍ୟାର ସମାଧାନ ଖୋଜିବା ପାଇଁ ଅନୁରୋଧ କରିଛୁ, ନଚେତ ଆମ ପାଖରେ କୌଣସି ବିକଳ୍ପ ରହିବନି ଏବଂ ବାଧ୍ୟ ହେଇ ବସ୍ ଚଳାଚଳ ବନ୍ଦ ହେବ। ପରବର୍ତ୍ତୀ ଖବର, ଅଷ୍ଟମ ବେତନ କମିଶନକୁ ନେଇ ଆସିଲା ବଡ଼ ଖବର। କର୍ମଚାରୀଙ୍କ ପାଇଁ ବର୍ତ୍ତମାନ ଓଡ଼ିଶା ସମେତ ଏହି ସହରରେ ହେବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଦେଶର ଲକ୍ଷ ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ପେନ୍ସନଭୋଗୀଙ୍କ ପାଇଁ ଅଷ୍ଟମ ବେତନ ଆୟୋଗକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଆୟୋଗ ପକ୍ଷରୁ ସୂଚନା ଦିଆଯାଇଛି ଯେ ଆସନ୍ତା ଜୁଲାଇ 9 ଏବଂ 10 ତାରିଖରେ କୋଲକାତାରେ 2 ଦିନିଆ ଏକ ବଡ଼ ବୈଠକ ଅନୁଷ୍ଠିତ ହେବ। ଏ ବୈଠକରେ ଆୟୋଗ ବିଭିନ୍ନ କର୍ମଚାରୀ ସଂଗଠନ ଏବଂ ୟୁନିୟନଗୁଡ଼ିକ ସହିତ ସିଧାସଳଖ ଆଲୋଚନା କରିବେ। ଏହା ମାଧ୍ୟମରେ କର୍ମଚାରୀଙ୍କର ଦାବି ଏବଂ ପରାମର୍ଶକୁ ବୁଝିବାକୁ ଚେଷ୍ଟା କରାଯିବ, ଯାହାଦ୍ୱାରା ଭବିଷ୍ୟତ।
ଦରମା ସମ୍ବନ୍ଧୀୟ ନିବୃତ୍ତିକୁ ସହଜରେ ଲାଗୁ କରାଯିବ। ତା ସହିତ ବେତନ ଆୟୋଗ ସେହି କର୍ମଚାରୀ ଏବଂ ସଂଗଠନଗୁଡ଼ିକୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି, ଯେଉଁମାନେ ଏପର୍ଯ୍ୟନ୍ତ ନିଜର ମେମୋରାଣ୍ଡମ୍ ଦାଖଲ କରିପାରିନଥିଲେ। ମେ 29ରେ ଜାରି ହୋଇଥିବା ବିଜ୍ଞପ୍ତି ଅନୁଯାୟୀ ମେମୋରାଣ୍ଡମ୍ ଦାଖଲ କରିବାର ଶେଷ ତାରିଖ ଜୁନ୍ 15 ତାରିଖ ପର୍ଯ୍ୟନ୍ତ ବଢ଼ାଯାଇଛି। ତେବେ ଆୟୋଗ ସ୍ପଷ୍ଟ କରିଛି ଯେ ଏହା ହିଁ ଶେଷ ସୁଯୋଗ ଏବଂ ଏହାପରେ ଆଉ ସମୟସୀମା ବଢ଼ାଯିବ ନାହିଁ। ପରବର୍ତ୍ତୀ ଖବର, ଆପଣଙ୍କ ଘରକୁ ଆସିବେ ବିଏଲ୍ଓ, କଣ ପଚାରିବେ ପ୍ରଶ୍ନ? ସ୍ୱତନ୍ତ୍ର ସଘନ ସଂଶୋଧନ 2026କୁ ଆଗକୁ ନେବା ପାଇଁ ବୁଥ ସ୍ତରୀୟ ଅଧିକାରୀମାନେ ଜିଲ୍ଲାର ନଅଟି ଯାକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଘରକୁ ଘର ଯାଇ ଭୋଟରମାନଙ୍କର ତଥ୍ୟ ସଂଗ୍ରହ ଏବଂ ଯାଞ୍ଚ ଆରମ୍ଭ କରିଛନ୍ତି। ବିଏଲ୍ଓମାନେ ପ୍ରତ୍ୟେକ ଭୋଟରଙ୍କୁ ପୂର୍ବରୁ ମୁଦ୍ରିତ ଦୁଇଟି ଲେଖାଏଁ ଗଣନା ଫର୍ମ ପ୍ରଦାନ କରି ସେଗୁଡ଼ିକ ପୂରଣ କରି ଗୋଟେ ନିଜେ ନେଇଯାଉଛନ୍ତି ଏବଂ ଅନ୍ୟଟି ଭୋଟରକୁ ଦେଉଛନ୍ତି। ଏଥିସହିତ ଫର୍ମ ସଂଗ୍ରହ କରି ଭୋଟରଙ୍କୁ ଗୋଟେ ଲେଖାଏଁ ପ୍ରାପ୍ତି ସ୍ୱୀକାର ପତ୍ର ମଧ୍ୟ ମିଳୁଛି। ତତ୍କ୍ଷଣାତ୍ ଫର୍ମ ପୂରଣ କରିନପାରିଲେ ବିଏଲ୍ଓମାନେ ଫର୍ମଗୁଡ଼ିକ ଦେଇ ପଳେଇ ଆସିବେ ଏବଂ ପରେ ପ୍ରତ୍ୟେକ ପରିବାରକୁ ଯାଇ ଭୋଟରଙ୍କଠାରୁ ଗଣନା ଫର୍ମର ପୂରଣ ହୋଇଥିବା କପି ସଂଗ୍ରହ କରିବେ। ବିଏଲ୍ଓ ସଂଗୃହୀତ ଫର୍ମଗୁଡ଼ିକୁ ବିଏଲ୍ଓ ଆପ୍ ମୋବାଇଲ ଆପ୍ଲିକେସନ ମାଧ୍ୟମରେ ଅପଲୋଡ କରିବେ। ତେବେ ବର୍ତ୍ତମାନ ଜୁନ୍ 28 ତାରିଖ ପର୍ଯ୍ୟନ୍ତ ବିଏଲ୍ଓ ମାନେ ଘରକୁ ଘର ବୁଲି ଫର୍ମ ପ୍ରଦାନ କରିବେ ଏବଂ ପୂରଣ ହୋଇଥିବା ଫର୍ମକୁ ମଧ୍ୟ ସଂଗ୍ରହ କରିବେ। ପରବର୍ତ୍ତୀ ଖବର, ଲକ୍ଷ୍ମୀ ବସ୍ ଏବଂ ଆମ ବସ୍ଷ୍ଟାଣ୍ଡ ଯୋଜନାର ଖୋଳତାଡ଼ କରିବେ ସରକାର, ଟଙ୍କା ବ୍ୟୟକୁ ନେଇ ହେବ ତଦନ୍ତ। ବର୍ତ୍ତମାନ ଲକ୍ଷ୍ମୀ ବସ୍ ଯୋଜନାର ହେବ ଖୋଳତାଡ଼। ଲକ୍ଷ୍ମୀ ବସ୍, ଆମ ବସ୍ଷ୍ଟାଣ୍ଡ ଯୋଜନାର ତନ୍ନ ତନ୍ନ କରି ଯାଞ୍ଚ କରିବେ ସରକାର। ଯୋଜନାରେ ଟଙ୍କା ବ୍ୟୟକୁ ନେଇ ହେବ ତଦନ୍ତ। ୟୁସି ଦାଖଲ, ପରାମର୍ଶଦାତା ନିଯୁକ୍ତି, ମାଗଣା ଯାତ୍ରା ବାବଦରେ ମଗାଗଲା ତଥ୍ୟ। ବାଣିଜ୍ୟ ଏବଂ ପରିବହନ ବିଭାଗକୁ ମଗାଗଲା ସ୍ପଷ୍ଟୀକରଣ। ଯୋଜନାର ବିଭିନ୍ନ ଦିଗକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଆକାଉଣ୍ଟାଣ୍ଟ ଜେନେରାଲ। ଗତ ରାଜ୍ୟ ସରକାରଙ୍କର ମହତ୍ୱାକାଂକ୍ଷୀ ଯୋଜନା ଲକ୍ଷ୍ମୀ ତଥା ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ବସ୍ ସେବା ଏବଂ ଆମ ବସ୍ଷ୍ଟାଣ୍ଡ ଯୋଜନାରେ ଅର୍ଥ ବ୍ୟୟ ଏବଂ ପ୍ରଶାସନିକ ପରିଚାଳନାକୁ ନେଇ ଗୁରୁତର ପ୍ରଶ୍ନ ଉଠାଇଛନ୍ତି ଆକାଉଣ୍ଟାଣ୍ଟ ଜେନେରାଲ ଓଡ଼ିଶା। ବାଣିଜ୍ୟ ପରିବହନ ବିଭାଗକୁ ପଠାଯାଇଥିବା ଏକାଧିକ ଅଡିଟ୍ ଅବଜେକ୍ସନ ପତ୍ରରେ ଯୋଜନାର ଅର୍ଥ ମୁକ୍ତି, ୟୁଟିଲାଇଜେସନ ସାର୍ଟିଫିକେଟ୍, ଅବ୍ୟବହୃତ ପାଣ୍ଠି, ପରାମର୍ଶଦାତା ନିଯୁକ୍ତି ଏବଂ ମାଗଣା ବସ୍ ଯାତ୍ରା ଭଳି ବିଷୟରେ ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ ମଗାଯାଇଛି। ଫଳରେ ବର୍ତ୍ତମାନ ବିଭାଗ ପକ୍ଷରୁ ଖୋଳତାଡ଼ ଆରମ୍ଭ ହୋଇଛି। ଅଡିଟ୍ ପକ୍ଷରୁ ଉଠାଯାଇଥିବା ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, 2023-24 ଠାରୁ 25-26 ବର୍ଷ ଭିତରେ ଲକ୍ଷ୍ମୀ ବସ୍ ଯୋଜନା ପାଇଁ ମୋଟ 2800 କୋଟି ଟଙ୍କା ଅନୁଦାନ କରାଯାଇଥିବା ବେଳେ ତାର ବଡ଼ ଅଂଶ ବର୍ଷ ଶେଷ ପର୍ଯ୍ୟନ୍ତ କାହିଁକି ବ୍ୟୟ ହୋଇନାହିଁ? ପରବର୍ତ୍ତୀ ଖବର, ଆମେରିକାକୁ ଚକମା ଦେବାକୁ ଚୀନର ନୂଆ ଚାଲ, ସାଟେଲାଇଟ୍ ଚିତ୍ରରୁ ବଡ଼ ଖୁଲାସା। ଦୁର୍ଗମ ମରୁଭୂମିରେ ବଡ଼ ସାମରିକ ଢାଞ୍ଚା ନିର୍ମାଣ କରୁଛି ଚୀନ। ଦେଶର ପରମାଣୁ ଯୁଦ୍ଧ କ୍ଷମତା ବହୁଗୁଣିତ କରିବା ଲକ୍ଷ୍ୟରେ ଚୀନ ନିଜର ଏହି ଭିତ୍ତିଭୂମିକୁ ଆହୁରି ସୁଦୃଢ଼ କରୁଛି। 80ରୁ ଅଧିକ ଲଞ୍ଚ ପ୍ୟାଡ୍, ତିନୋଟି ଅକ୍ଟାଗନ୍ ବା ଅଷ୍ଟଭୁଜାକାର ପ୍ରତିଷ୍ଠାନ ମଧ୍ୟ ହୋଇଥିବା ସାଟେଲାଇଟ୍ ଚିତ୍ରରୁ ଜଣାପଡ଼ିଛି। ଏହି ଚିତ୍ରକୁ ଦେଖିଲେ କୌଣସି ସାଇନ୍ସ ଫିକ୍ସନ ଫିଲ୍ମର ସେଟ୍ ଭଳି ମନେ ହେଉଛି। ଚୀନର ଏହି ସାମରିକ ଭିତ୍ତିଭୂମି ଆମେରିକା ସମେତ ସମଗ୍ର ବିଶ୍ୱକୁ ଚିନ୍ତାରେ ପକାଇଛି। କାହିଁକି ହଠାତ୍ ପରମାଣୁ ଭିତ୍ତିଭୂମିକୁ ଆହୁରି ମଜବୁତ କରୁଛି ଚୀନ? ଦୁର୍ଗମ ମରୁଭୂମିରେ ପରମାଣୁ କାର୍ଯ୍ୟକ୍ରମ ବୃଦ୍ଧି କରିବା ପଛରେ ଡ୍ରାଗନର ଲକ୍ଷ୍ୟ କ'ଣ? ବିଶେଷଜ୍ଞମାନଙ୍କ ମତରେ ଯଦି ଆମେରିକା ପକ୍ଷରୁ ଚୀନର ପରମାଣୁ କେନ୍ଦ୍ରଗୁଡ଼ିକ ଉପରେ ପ୍ରଥମେ ଆକ୍ରମଣ ହୁଏ, ତେବେ ଚୀନ ଏହି ସାମରିକ କେନ୍ଦ୍ରରୁ ପାଲଟା ପରମାଣୁ ଆକ୍ରମଣ କରିପାରିବ। ଚୀନ ପାଖରେ ବର୍ତ୍ତମାନ ଏଭଳି ମିସାଇଲ ରହିଛି, ଯାହା ଆମେରିକାର ଯେକୌଣସି ସ୍ଥାନକୁ ପହଞ୍ଚି ପାରିବ। ସାଟେଲାଇଟ୍ ଚିତ୍ରରୁ ସ୍ପଷ୍ଟ ହେଉଛି ଯେ ବେଜିଂ ନିଜର ପରମାଣୁ ମିସାଇଲ ବାହିନୀର ଭିତ୍ତିଭୂମିକୁ ଆହୁରି ମଜବୁତ କରିବାରେ ଲାଗିଛି। ସାଟେଲାଇଟ୍ ଚିତ୍ରକୁ ଅନୁଧ୍ୟାନ କରିବା ପରେ ଜଣାପଡ଼ିଛି ଯେ ଚୀନ ନିଜର ହାମି ପରମାଣୁ ମିସାଇଲ ସାଇଲୋ କ୍ଷେତ୍ର ନିକଟରେ 80ରୁ ଅଧିକ ଲଞ୍ଚ ପ୍ୟାଡ୍ ନିର୍ମାଣ କରିଛି। ପରବର୍ତ୍ତୀ ଖବର, ଜୁନରେ ମୋହନ ସରକାରଙ୍କର ମନ୍ତ୍ରିମଣ୍ଡଳ ଅଦଳ ବଦଳ, ବାଦ୍ ପଡ଼ିପାରନ୍ତି ଛଅ ମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀ ଗସ୍ତରୁ ଫେରିବା ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଚର୍ଚ୍ଚା ଜୋର ଧରିଛି। ନୂଆ ଚେହେରାଙ୍କୁ ମିଳିପାରେ ସୁଯୋଗ। ସେପଟେ ନିଜ ପଦ ବଞ୍ଚାଇବା ପାଇଁ ନିଜ ନିଜ ବିଭାଗର ରିପୋର୍ଟ କାର୍ଡକୁ ସୁଦୃଢ଼ କରିବାରେ ଲାଗିଛନ୍ତି ମନ୍ତ୍ରୀ। ଆସନ୍ତା 2ରୁ ସବୁ ବିଭାଗର ରିପୋର୍ଟ କାର୍ଡକୁ ତନ୍ନ ତନ୍ନ କରି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଯାହା ପ୍ରଦର୍ଶନ ଭଲ ଥିବ ସିଏ ରହିବେ, ଆଉ ଯାହାର କାମରେ ଢିଲା ଦେଖିବାକୁ ମିଳିବ ତାଙ୍କ ସ୍ଥାନ ନେବେ ନୂଆ ଚେହେରା, ଯାହାକୁ ନେଇ ଏବେ ଚାଲିଛି ଅଙ୍କ କଷା। ତେବେ କୁହାଯାଉଛି, ମୋହନ ସରକାରଙ୍କର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ଆଖିରେ ରଖି ଦୁଇଟି ପ୍ରମୁଖ ମାନଦଣ୍ଡ ସ୍ଥିର କରାଯାଇଛି। ଗୋଟେ ହେଉଛି ଦକ୍ଷତା, ଅନ୍ୟଟି ହେଉଛି ଆନୁଗତ୍ୟ। ଏହି ଦୁଇଟି ମାନଦଣ୍ଡକୁ ଯିଏ ସୁଚାରୁ ରୂପେ ଚଲାଉଥିବ, ସେମାନେ ହିଁ ମୋହନଙ୍କ କ୍ୟାବିନେଟ୍ର ପ୍ରଥମ ପସନ୍ଦ ହେବେ। ଆଉ ସରକାରଙ୍କର ଭାବମୂର୍ତ୍ତିକୁ ଆଞ୍ଚ ପହଞ୍ଚାଉଥିବା ନେତାଙ୍କର ସ୍ଥାନ ମୋହନ ମନ୍ତ୍ରିମଣ୍ଡଳରେ କଦାପି ନାହିଁ। ଏମିତି କଠୋର ନୀତି ସହିତ ମନ୍ତ୍ରୀମାନଙ୍କର ଦକ୍ଷତା ମୂଲ୍ୟାୟନ କରୁଛନ୍ତି ମୋହନ ସରକାର, ଯାହାର ଚର୍ଚ୍ଚା ପାୱାର କରିଡରରେ ଜୋର ଧରିଛି। କୁହାଯାଉଛି, ସରକାରଙ୍କର ଦ୍ୱିତୀୟ ବର୍ଷ ପୂର୍ତ୍ତି ପରେ ଜୁନ୍ ତୃତୀୟ ସପ୍ତାହ ବେଳକୁ ମୋହନଙ୍କର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବଂ ଅଦଳବଦଳ ହୋଇପାରେ। ପରବର୍ତ୍ତୀ ଖବର, ହରମୁଜ ସଙ୍କଟ ଭିତରେ କେନ୍ଦ୍ର ସରକାରଙ୍କର ବଡ଼ ନିଷ୍ପତ୍ତି। ପେଟ୍ରୋଲ, ଡିଜେଲ ଏବଂ ବିମାନ ଇନ୍ଧନ ଉପରେ କମିଲା ରପ୍ତାନୀ ଶୁଳ୍କ। ବିଶ୍ୱବ୍ୟାପୀ ତେଲ ସଙ୍କଟ ଏବଂ ପଶ୍ଚିମ ଏସିଆରେ ଲାଗି ରହିଥିବା ଉତ୍ତେଜନା ଭିତରେ କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ପେଟ୍ରୋଲ, ଡିଜେଲ ଏବଂ ବିମାନ ଇନ୍ଧନ ବା ଏଟିଏଫ୍ ଉପରେ ଲାଗୁଥିବା ରପ୍ତାନୀ ଶୁଳ୍କକୁ କେନ୍ଦ୍ର ସରକାର ହ୍ରାସ କରିଛନ୍ତି। ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଇଥିବା ବିଜ୍ଞପ୍ତି ଅନୁଯାୟୀ ଏହି ନୂଆ ଦର ଜୁନ୍ 1ରୁ ଲାଗୁ ହେବ। ତେବେ ଘରୋଇ ବଜାର ପାଇଁ ଏକ୍ସାଇଜ୍ ଡ୍ୟୁଟିରେ କୌଣସି ପରିବର୍ତ୍ତନ ହୋଇନାହିଁ। ଫଳରେ ଦେଶର ସାଧାରଣ ଖାଉଟିଙ୍କ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ନୂତନ ବିଜ୍ଞପ୍ତି ମୁତାବକ ପେଟ୍ରୋଲ ଉପରେ ରପ୍ତାନୀ ଶୁଳ୍କ ଲିଟର ପିଛା ଟଙ୍କେ 50 ପଇସା ଧାର୍ଯ୍ୟ କରାଯାଇଥିବା ବେଳେ ଡିଜେଲ ଉପରେ ଏହା ଲିଟର ପିଛା 13 ଟଙ୍କା 50 ପଇସା ରହିବ। ସେଭଳି ବିମାନରେ ବ୍ୟବହାର ହେଉଥିବା ଇନ୍ଧନ ଉପରେ ରପ୍ତାନୀ ଶୁଳ୍କ ଲିଟର ପିଛା 9 ଟଙ୍କା 50 ପଇସାକୁ କମାଇ ଦିଆଯାଇଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଏବଂ ଇନ୍ଧନର ହାରାହାରି ଦରକୁ ନଜରରେ ରଖି ସରକାର ପ୍ରତି 15 ଦିନରେ ଥରେ ଏହି ଶୁଳ୍କର ସମୀକ୍ଷା କରିଥାନ୍ତି। ପରବର୍ତ୍ତୀ ଖବର, ପୁଣି ଘୁଞ୍ଚିଲା ସରକାରୀ କର୍ମଚାରୀଙ୍କର କାର୍ଯ୍ୟଦକ୍ଷତା ମୂଲ୍ୟାୟନ ରିପୋର୍ଟ ଦାଖଲର ସମୟ। ପୁଣି ଥରେ ଘୁଞ୍ଚିଛି ସମୟସୀମା। ପୂର୍ବରୁ ମେ 31 ସୁଦ୍ଧା ସ୍ୱ କାର୍ଯ୍ୟଦକ୍ଷତା ରିପୋର୍ଟ ବା ସେଲ୍ଫ ଆପ୍ରାଇଜାଲ ରିପୋର୍ଟ ଦାଖଲ କରିବାକୁ ସମୟ ଦିଆଯାଇଥିବା ବେଳେ ଏବେ ଏହି ଅବଧିକୁ ବଢ଼ାଯାଇ ଜୁନ୍ 30 ରଖାଯାଇଛି। ସରକାରୀ କର୍ମଚାରୀମାନେ କେତେ କାମ କରୁଛନ୍ତି, ସେସବୁର ସମ୍ପୂର୍ଣ୍ଣ ଭାବରେ ହିସାବ ନିକାଶ ହେବ। ଏନେଇ ରାଜ୍ୟ ସାଧାରଣ ପ୍ରଶାସନ ଏବଂ ଜନ ଅଭିଯୋଗ ବିଭାଗ ପକ୍ଷରୁ କାର୍ଯ୍ୟସୂଚୀ ଜାରି ହୋଇଥିବା ବେଳେ ନିର୍ଦ୍ଧାରିତ ତାରିଖ ପୂର୍ବରୁ ରିପୋର୍ଟ ଦାଖଲ କରିବାକୁ କୁହାଯାଇଛି। ସେଭଳି ଅଗଷ୍ଟ 31 ତାରିଖ ସୁଦ୍ଧା କର୍ମଚାରୀ ଦେଇଥିବା ସ୍ୱ କାର୍ଯ୍ୟଦକ୍ଷତା ରିପୋର୍ଟ ଉପରେ ମନ୍ତବ୍ୟ ଦେବେ ତାଙ୍କର ରିପୋର୍ଟିଂ ଅଥରିଟି। କର୍ମଚାରୀ ଠିକ୍ ଲେଖିଛନ୍ତି କି ନାହିଁ, ସେ ନେଇ ମତ ରଖିବେ। ଅକ୍ଟୋବର 31 ତାରିଖ ସୁଦ୍ଧା ମନ୍ତବ୍ୟ ଦେବେ ସମୀକ୍ଷା କରୁଥିବା ଅଧିକାରୀ। ଡିସେମ୍ବର 31 ତାରିଖ ସୁଦ୍ଧା ଚୂଡ଼ାନ୍ତ ଅଧିକାରୀ ମତ ଦେବେ। ପରବର୍ତ୍ତୀ ଖବର, ଗିଲ୍ ଏବଂ ସୂର୍ଯ୍ୟକୁମାର ଯାଦବଙ୍କୁ ଛୁଟି, ଟିମ୍ ଇଣ୍ଡିଆରେ ଡେବ୍ୟୁ କରିବେ ବୈଭବ ସୂର୍ଯ୍ୟବଂଶୀ। ବୈଭବ ସୂର୍ଯ୍ୟବଂଶୀ ଖୁବ୍ ଶୀଘ୍ର ଟିମ୍ ଇଣ୍ଡିଆ ପାଇଁ ଡେବ୍ୟୁ କରିପାରନ୍ତି। 2026 ଏସୀୟ କ୍ରୀଡ଼ା ଚଳିତ ବର୍ଷ ସେପ୍ଟେମ୍ବର ଅକ୍ଟୋବରରେ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ଟିମ୍ ଇଣ୍ଡିଆ ପାଇଁ 30 ସମ୍ଭାବ୍ୟ ଖେଳାଳିଙ୍କର ତାଲିକାରେ ବୈଭବଙ୍କୁ ସାମିଲ କରାଯାଇଛି। ସୂର୍ଯ୍ୟକୁମାର ଯାଦବ ଏବଂ ଶୁଭମନ ଗିଲ୍ଙ୍କୁ ଏହି ତାଲିକାରୁ ବାଦ୍ ଦିଆଯାଇଛି। ସୂଚନା ଅନୁଯାୟୀ, ବିସିସିଆଇ 30 ସମ୍ଭାବ୍ୟ ଖେଳାଳିଙ୍କର ତାଲିକା ଭାରତୀୟ ଅଲିମ୍ପିକ୍ ଆସୋସିଏସନକୁ ପଠାଇଛି। ପୂର୍ବରୁ ନିଷ୍ପତ୍ତି ନିଆଯାଇଛି ଯେ ବିସିସିଆଇ ଦୁଇଟି ଟି-20 ଦଳ ଚୟନ କରିବେ। ଗୋଟେ ସେପ୍ଟେମ୍ବର 19ରୁ ଅକ୍ଟୋବର 4 ପର୍ଯ୍ୟନ୍ତ ଜାପାନରେ ଅନୁଷ୍ଠିତ ହେବାକୁ ଥିବା ଏସୀୟ କ୍ରୀଡ଼ାରେ ଖେଳିବେ। ଏ ସମୟ ଭିତରେ ଅନ୍ୟ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ପାଇଁ ୱେଷ୍ଟଇଣ୍ଡିଜ୍ ଦଳ ଭାରତ ଗସ୍ତ କରିବ। ୱେଷ୍ଟଇଣ୍ଡିଜ୍ ଦଳର ଭାରତ ଗସ୍ତ ସେପ୍ଟେମ୍ବର 27ରୁ ଅକ୍ଟୋବର 17 ପର୍ଯ୍ୟନ୍ତ ଚାଲିବ। ଉଭୟ ଦଳ ତିନୋଟି ଦିନିକିଆ ଏବଂ ପାଞ୍ଚଟି ଟି-20 ମ୍ୟାଚ୍ ଖେଳିବେ। ସୂର୍ଯ୍ୟକୁମାର ଯାଦବ ଏସୀୟ କ୍ରୀଡ଼ାରେ ଖେଳିବେ ନାହିଁ। ସୂଚନା ଅନୁଯାୟୀ, ବିସିସିଆଇ ସୂର୍ଯ୍ୟକୁମାର ଯାଦବଙ୍କୁ 2028 ଟି-20 ବିଶ୍ୱକପ୍ ଯୋଜନାରୁ ବାଦ୍ ଦେଇଛି। ଏହା ଏସୀୟ କ୍ରୀଡ଼ାରେ ଟିମ୍ ଇଣ୍ଡିଆର ଅଧିନାୟକ କିଏ ହେବେ, ସେ ବିଷୟରେ ପ୍ରଶ୍ନ ଉଠାଇଛି। ତେବେ ଏହି ଭୂମିକା ପାଇଁ ତିନି ପ୍ରମୁଖ ନାମ ଉଭା ହେଇଛି: ଶ୍ରେୟସ ଆୟର, ତିଲକ ବର୍ମା ନହେଲେ ସଞ୍ଜୁ ସାମସନ। ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ ସମୟରେ ଆହତ ହୋଇଥିବା ହର୍ଷିତ ରାଣା ଏସୀୟ କ୍ରୀଡ଼ା ସୁଦ୍ଧା ସମ୍ପୂର୍ଣ୍ଣ ଫିଟ୍ ହୋଇଯିବେ ବୋଲି ଆଶା କରାଯାଉଛି। ତେଣୁ ତାଙ୍କୁ ମଧ୍ୟ ସାମିଲ କରାଯାଇପାରେ। ପରବର୍ତ୍ତୀ ଖବର, ଶୀତଳ ଷଷ୍ଠୀକୁ 1 କୋଟି 8 ଲକ୍ଷ ଅନୁଦାନ, ମୁଖ୍ୟମନ୍ତ୍ରୀ ଦେଲେ ନିର୍ଦ୍ଦେଶ। ସମ୍ବଲପୁର ଶୀତଳ ଷଷ୍ଠୀକୁ 1 କୋଟି 8 ଲକ୍ଷ ଟଙ୍କାର ଆର୍ଥିକ ଅନୁଦାନ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିର୍ଦ୍ଦେଶରେ ସମ୍ବଲପୁର ଜିଲ୍ଲା ଶୀତଳ ଷଷ୍ଠୀ ପର୍ବ ପାଳନ ପାଇଁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ପକ୍ଷରୁ 1 କୋଟି 8 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଚଳିତ ବର୍ଷ ସମ୍ବଲପୁର ଜିଲ୍ଲାର ସର୍ବମୋଟ 21ଟି କମିଟି ଭିତରେ ଏହି ରାଶି ପ୍ରଦାନ କରାଯିବ। ସମ୍ବଲପୁରର ଶୀତଳ ଷଷ୍ଠୀ ପର୍ବ ଓଡ଼ିଶାର ସମୃଦ୍ଧ ସଂସ୍କୃତି, ଐତିହ୍ୟ ଏବଂ ପରମ୍ପରା ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ବୋଲି କହିଛନ୍ତି ସଂସ୍କୃତି ମନ୍ତ୍ରୀ। ପରବର୍ତ୍ତୀ ଖବର, ଗୁଗଲକୁ ବଡ଼ ଝଟକା, ହାଇକୋର୍ଟ ଲଗାଇଲେ 30 ଲକ୍ଷ ଟଙ୍କାର ଜୋରିମାନା। ଗୁଗଲ ଏବେ ଭାରତରେ ବଡ଼ ଆଇନଗତ ଅସୁବିଧାରେ ପଡ଼ିଛି। ଟ୍ରେଡମାର୍କ ଉଲ୍ଲଂଘନ ମାମଲାରେ ଦିଲ୍ଲୀ ହାଇକୋର୍ଟ ଗୁଗଲ ଉପରେ 30 ଲକ୍ଷ ଟଙ୍କାର ଜୋରିମାନା ଲଗାଇଛନ୍ତି। ସାନିଟାରୀ ୱେୟାର ବ୍ରାଣ୍ଡ ହିନ୍ଦୀ ୱେୟାର ଦ୍ୱାରା ଦାୟର କରାଯାଇଥିବା ଏହି ମାମଲାରେ କୋର୍ଟଙ୍କର ଏହି ନିଷ୍ପତ୍ତି ଭାରତରେ ଡିଜିଟାଲ ବିଜ୍ଞାପନ ଦୁନିଆର ନିୟମକୁ ସମ୍ପୂର୍ଣ୍ଣ ବଦଳାଇପାରେ। ଏହି ବିବାଦ 2013ରୁ ଆରମ୍ଭ ହୋଇଥିଲା।
ବର୍ତ୍ତମାନ ହିନ୍ଦୱେୟାର କମ୍ପାନୀ ଅଭିଯୋଗ କରିଥିଲା ଯେ ତାର ପ୍ରତିଦ୍ୱନ୍ଦ୍ୱୀ କମ୍ପାନୀ ଗୁଗଲ ଆଡ୍ସ ଜରିଆରେ ହିନ୍ଦୱେୟାର ଶବ୍ଦକୁ ଏକ କିୱାର୍ଡ ଭାବରେ କିଣିଥିଲା। ଏହାଦ୍ୱାରା ଯେତେବେଳେ କୌଣସି ଗ୍ରାହକ ଗୁଗଲରେ ହିନ୍ଦୱେୟାର ସର୍ଚ୍ଚ କରୁଥିଲେ, ସେତେବେଳେ ସର୍ବପ୍ରଥମେ ପ୍ରତିଦ୍ୱନ୍ଦ୍ୱୀ କମ୍ପାନୀଗୁଡ଼ିକର ବିଜ୍ଞାପନ ଦେଖାଉଥିଲା। ହିନ୍ଦୱେୟାର କହିବା କଥା ଥିଲା ଯେ ଏହା ସେମାନଙ୍କର ପଞ୍ଜୀକୃତ ଟ୍ରେଡମାର୍କର ଅବୈଧ ବ୍ୟବହାର ଏବଂ ଗ୍ରାହକମାନଙ୍କ ମନରେ ଭ୍ରମ ସୃଷ୍ଟି କରୁଛି। ପରବର୍ତ୍ତୀ ସମୟରେ ଅନ୍ୟ କମ୍ପାନୀଗୁଡ଼ିକ ସହିତ ବୁଝାମଣା ହୋଇଥିଲେ ମଧ୍ୟ ଗୁଗଲ ବିରୁଦ୍ଧରେ ଆଇନଗତ ଲଢ଼େଇ ଜାରି ରହିଥିଲା, ଯେଉଁଥିରେ ଏବେ ଗୁଗଲର ପରାଜୟ ହୋଇଛି। ଗୁଗଲ ନିଜର ବିଜ୍ଞାପନ ପ୍ଲାଟଫର୍ମ ଜରିଆରେ କମ୍ପାନୀଗୁଡ଼ିକୁ କିଛି ନିର୍ଦ୍ଦିଷ୍ଟ କିୱାର୍ଡ କିଣିବାର ସୁବିଧା ଦେଇଥାଏ। ଯଦି କୌଣସି କମ୍ପାନୀ ନିଜର ପ୍ରତିଦ୍ୱନ୍ଦ୍ୱୀ କମ୍ପାନୀର ନାଁକୁ କିୱାର୍ଡ ଭାବରେ କିଣିନିଏ, ତେବେ ସେହି ପ୍ରସିଦ୍ଧ ବ୍ରାଣ୍ଡକୁ ଖୋଜୁଥିବା ୟୁଜରକୁ ଅନ୍ୟ କମ୍ପାନୀର ବିଜ୍ଞାପନ ସର୍ଚ୍ଚ ରେଜଲ୍ଟର ସବୁଠାରୁ ଉପରେ ଦେଖାଯାଇଥାଏ। ଏଥିପାଇଁ ଗୁଗଲକୁ ବର୍ତ୍ତମାନ ଦାୟୀ କରାଯାଇ ସରକାରଙ୍କ ତରଫରୁ 30 ଲକ୍ଷ ଟଙ୍କାର ଜୋରିମାନା ଲଗାଯାଇଛି। ବିଶେଷ ସୂଚନା: ଆମ ଚ୍ୟାନେଲରେ ରେଗୁଲାର ଅପଡେଟ୍ ଏବଂ ବ୍ରେକିଂ ନ୍ୟୁଜ୍ ସବୁଠୁ ପ୍ରଥମେ ପାଇବା ପାଇଁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ଏବେ ହିଁ ଜଏନ୍ ହୁଅନ୍ତୁ। ଲିଙ୍କ ଡେସ୍କ୍ରିପସନରେ ଅଛି।